ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା କୁକୁଡା ଲାମ୍ପସ ଏମଡି ପରୀକ୍ଷିତ ସାହୁ। ବାସଭବନ ଓ ଅଫିସରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ କୁକୁଡ଼ା ଠାରେ ଥିବା ଅଫିସ ରହିଛି ଏବଂ ରାଜଗାଙ୍ଗପୁର ବଗାନପଡ଼ାରେ ଥିବା ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଭିଜିଲାନ୍ସ ଚଢ଼ାଉ ସମୟରେ ଗୋଟିଏ ତିନି ମହଲା କୋଠା ଘର ଓ ଗୋଟିଏ କାର ଠାବ କରାଯାଇଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯାଞ୍ଚ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର, ବ୍ୟୁରୋ ଚିଫ୍, ରାଉରକେଲା। ଅବନୀ, କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ ସୁଦ୍ଧା ଚଢ଼ାଉରୁ କିଛି ସୂଚନା ଆସୁଛି? କେତେ ସମ୍ପତ୍ତି ଠୁଳ କରିଛନ୍ତି, କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି, କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି, କ'ଣ ସବିଶେଷ ରିପୋର୍ଟ ରହିଛି?
ହଁ ସତ୍ୟ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବାଗନାପଡ଼ା ଏବଂ କୁକୁଡ଼ାଠାରେ ଥିବା ଅଫିସରେ ଚଢ଼ାଉ ଜାରି ରହିଛି। ଆପଣଙ୍କର କୁକୁଡ଼ା ଲ୍ୟାମ୍ପର ଯିଏ ଅଛନ୍ତି ଏମଡି ପରୀକ୍ଷିତ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ହେବା ପରେ ରାଉରକେଲା ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସର ଦୁଇଟି ସ୍ୱତନ୍ତ୍ର ଟିମ୍ ଦୁଇଟି ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି। ଚଢ଼ଉ ବର୍ତ୍ତମାନ ଜାରି ରହିଛି। ରାଜଗାଙ୍ଗପୁରର ବଗାନପଡ଼ାରେ ଚଢ଼ଉ ଜାରି ରହିଛି, ତାଙ୍କର ସେଠି ବାସଭବନ ରହିଛି ଏବଂ କୁକୁଡ଼ା ଲ୍ୟାମ୍ପସ ଯୋଉ ତାଙ୍କର ଅଫିସ ଅଛି ସେ ଅଫିସରେ ଚଢ଼ଉ କରାଯାଇଛି। ଦୁଇ ଜଣ ଡିଏସପିଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତରୁ ଜଣାପଡ଼ିଛି ତାଙ୍କର ତିନି ମହଲା କୋଠା ଘର ଗୋଟିଏ ଠାବ କରାଯାଇଛି, ତା ସହିତ ଗୋଟିଏ କାର ଠାବ କରାଯାଇଛି। ବର୍ତ୍ତମାନ ତାଙ୍କ ଘରେ କାଗଜପତ୍ର ଯାଞ୍ଚ କରାଯାଉଛି। ଅନ୍ୟାନ୍ୟ କଣ ସମ୍ପତ୍ତି ରହିଛି, ଆସବାବପତ୍ର କଣ ରହିଛି, ବ୍ୟାଙ୍କ ଜମା କଣ ରହିଛି, ଇନ୍ସୁରାନ୍ସ ଜମା କଣ ରହିଛି ବା ଅନ୍ୟାନ୍ୟ ସ୍ଥାୟୀ ଜମା କଣ ରହିଛି, ଜମି ପଟ୍ଟା ଅଛି କି ନାହିଁ, ସବୁ ତଥ୍ୟ ତଦନ୍ତ ଜାରି ରହିଛି। ଏବଂ ଯେତେବେଳେ ବ୍ୟାଙ୍କ ଖୋଲିବ ତାପରେ ଭିଜିଲାନ୍ସ ଟିମ୍ ମଧ୍ୟ ବ୍ୟାଙ୍କ ଯିବେ, ତାଙ୍କର ବ୍ୟାଙ୍କ ଜମା ଖାତା ଯାଞ୍ଚ କରିବେ, କେତେ ଟଙ୍କା ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତଦନ୍ତ ଜାରି ରହିଛି। ଯେହେତୁ ଅଭିଯୋଗ ହେଇଥିଲା, ରାଉରକେଲା ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଆଜି ସକାଳୁ ଚଢ଼ଉ ଆରମ୍ଭ କରିଛନ୍ତି। ଚଢ଼ଉ ଜାରି ରହିଛି। ଚଢ଼ଉ ପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି ଗୋଟିଏ ତିନି ମହଲା କୋଠା ଘର ଏବଂ ଗୋଟିଏ କାର ଠାବ କରାଯାଇଛି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ବା ଚଢ଼ଉ କରାଯାଇଛି, ତଦନ୍ତ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।